ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଓଡ଼ିଶା କରେଣ୍ଟ ଆଫେୟାର ମେ ମାସର ଥାର୍ଡ଼ ୱିକ୍ ଏ ଭିଡ଼ିଓରେ କଭର କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। First question, which state women hockey team has won the gold medal at the Khelo India Youth Games 2025? Khelo India Youth Games 2025କୁ ନେଇକି ଅଲରେଡ଼ି ମୁଁ ଭିଡ଼ିଓ କରିସାରିଛି ଏବଂ ସେଠାରେ ମୁଁ ଅଧିକ ଇମ୍ପୋର୍ଟାନ୍ସ ଦେଇଛି ଓଡ଼ିଶାକୁ। ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। ୟାର କରେକ୍ଟ ଆନ୍ସର ହେବ ଓଡ଼ିଶା। କରେକ୍ଟ ଆନ୍ସର ହେବ ଓଡ଼ିଶା। କାହାକୁ ହରେଇଲା ଫାଇନାଲରେ? ଝାଡ଼ଖଣ୍ଡକୁ। Clear? Next, who did become the only woman from Odisha to scale the challenging three peaks, Mount Mera, Mount Island and Mount Lobuche in Nepal? ୟାର କରେକ୍ଟ ଆନ୍ସର ହେବ ମଧୁସ୍ମିତା ପାତ୍ର। ମଧୁସ୍ମିତା ପାତ୍ର ବ୍ରହ୍ମପୁରରୁ ବିଲଙ୍ଗ କରନ୍ତି। 30-year old, has previously scaled Kilimanjaro and Mount Elbrus too. Mount ମେରାକୁ April 29ରେ, mount ଆଇଲ୍ୟାଣ୍ଡକୁ ମେ 5ରେ, ଲାବୁଚେ ମାଉଣ୍ଟକୁ ମେ 9ରେ। Clear? Next, Animesh Kujur stamped his authority in the men's 100 meter and 200 meter events at the Indian Grand Prix 2. Where did this one day organize? ଏ ଯେଉଁ one day Indian Grand Prix 2 କେଉଁ ଜାଗାରେ ଅର୍ଗାନାଇଜ ହେଇଥିଲା? ୟାର କରେକ୍ଟ ଆନ୍ସର ହେବ ତ୍ରିଭେନ୍ଦ୍ରମ, ଯେଉଁଟାକି କେରଳରେ ଅଛି। କ୍ଲିୟର? ୟାଙ୍କ ଉପରେ ବେସ୍ କରିକି ରିସେଣ୍ଟଲି OSSC ଦୁଇଟା କ୍ୱେଶ୍ଚିନ୍ ପଚାରି ସାରିଛି। ମାନେ 2025ରେ ଯଦି ମୁଁ କହିବି, ତାଙ୍କର ଲାଷ୍ଟ ଟାଇମ୍ର ନ୍ୟାସନାଲ୍ ରେକର୍ଡ, ଯେଉଁଟାକି 200 ମିଟର ରେସ୍କୁ ସେ 20 ସେକେଣ୍ଡରେ, 20.40 ସେକେଣ୍ଡରେ ସେ କଭର କରିଥିଲେ, ଲାଷ୍ଟ ମନ୍ଥ କଥା। ରିସେଣ୍ଟଲି 10.31 ସେକେଣ୍ଡରେ 100 ମିଟର ଏବଂ 20.55 ସେକେଣ୍ଡରେ 200 ମିଟର ସେ କଭର କରିଛନ୍ତି। କ୍ଲିୟର? ମନେ ରହିଲା? Next, who will chair the meeting on Polavaram project with CMs of four states including Odisha on May 28? କିଏ ଚେୟାରମ୍ୟାନସିପ୍ କରିବେ ପୋଲାବରମ ପ୍ରୋଜେକ୍ଟକୁ ନେଇକି? ୟାର କରେକ୍ଟ ଆନ୍ସର କ'ଣ ହେବ? ଭିଡ଼ିଓ ଭଲ ଲାଗୁଥିଲେ ହିଁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିକି ସପୋର୍ଟ କରିବେ। ୟାର କରେକ୍ଟ ଆନ୍ସର ହେବ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ଡେଟ୍ ମନେ ରଖିଥିବେ, ମେ 28। କେଉଁ କେଉଁ ଚାରିଟା ଷ୍ଟେଟ୍? ଗୋଟେ ହେଲା ଆନ୍ଧ୍ରପ୍ରଦେଶ, ଗୋଟେ ହେଲା ତେଲେଙ୍ଗାନା, ଓଡ଼ିଶା and Chhattisgarh. On which date we do observe World Telecommunication and Information Society Day? ଆମେ କେବେ ଅବଜର୍ଭ କରୁଛେ? ଯେତିକି ବି ଇମ୍ପୋର୍ଟାଣ୍ଟ ଡେଜ୍ ରହିଲା, ଥିମ୍ସ ରହିଲା, ତାକୁ ନେଇକି ମୁଁ ସେପାରେଟ୍ ଭିଡ଼ିଓ କରେ। ୟାର କରେକ୍ଟ ଆନ୍ସର ହେବ 17 ମେ। କରେକ୍ଟ ଆନ୍ସର ହେବ 17 ମେ। ଏଇଥରର ଥିମ୍ କ'ଣ? Digital innovation for sustainable development. Digital innovation for sustainable development. Where did the South Asia Labour Mobility Conference organized by the World Bank? କେଉଁ ଜାଗାରେ South Asia Labour Mobility Conference organize କରାଯାଇଥିଲା ୱାର୍ଲଡ ବ୍ୟାଙ୍କ ଦ୍ୱାରା? ଏହାର କରେକ୍ଟ ଆନ୍ସର ହେବ ଭୁଟାନ। କରେକ୍ଟ ଆନ୍ସର ହେବ ଭୁଟାନ। ଡେପୁଟି CM Kanak Vardhan Singh Deo, ଯିଏକି ଆମ ଓଡ଼ିଶାରୁ ଯାଇଥିଲେ ଭୁଟାନ, ସେ ଜାଗାରେ ସେ କନଫରେନ୍ସ ଆଟେଣ୍ଡ କରିଥିଲେ। ମେ 20 ଏବଂ 21 ଏଇ 2 ଦିନ ପର୍ଯ୍ୟନ୍ତ ଏଇ କନଫରେନ୍ସ ଚାଲିଥିଲା ଭୁଟାନର ଥିମ୍ପୁରେ। ଏ ଜାଗାରେ କ'ଣ ହେଇଥିଲା, କ'ଣ ନାହିଁ, ମାନେ କ'ଣ ଡିସ୍କସନ୍ ହେଇଥିଲା, ଏତେ ଡିଟେଲ୍ ଯିବା କିଛି ଦରକାର ନାହିଁ। ଲେବର ମାନଙ୍କର ପଲିସିକୁ ନେଇକି ତାଙ୍କର କେମିତି ଏନହାନ୍ସମେଣ୍ଟ ହେଇପାରିବ, ତାଙ୍କର ଫାଇନାନ୍ସିଆଲ କେମିତି ଷ୍ଟାବିଲିଟି ଆସିବ, ଏଟସେଟ୍ରା, ସେସବୁ ଡିସ୍କସନ୍ ହେଉଛି। କ୍ଲିୟର? ବାଇ ଦ we, ମୁଁ ସେମିତିରେ ହିଁ ଆର୍ଟିକଲ ଉପରେ ବେସ୍ କରିକି ମୁଁ ମାନେ କରେଣ୍ଟ ଆଫେୟାର ଆଣେ। ବହୁତ ଜଣ ବାର ବାର କହୁଛନ୍ତି MCQ ବେସ୍ ଆଣିବା ପାଇଁ, ତ ଟ୍ରାଏ କରିଛି MCQ ବେସ୍ ଆଣିବା ପାଇଁ କିଛିଟା କିଛିଟା। Who is currently the ISRO chairman who visited Odisha recently? ବର୍ତ୍ତମାନ ଇସ୍ରୋର ଚେୟାରମ୍ୟାନ୍ କିଏ ଅଛନ୍ତି? ୟାର କରେକ୍ଟ ଆନ୍ସର ହେବ ଭି ନାରାୟଣନ। ଭି ନାରାୟଣନ। ଇସ୍ରୋର ମୋଟୋ କ'ଣ? Motto of ISRO: space technology in the service of humankind. Space technology in the service of humankind. ସେ ଆସିକି କିଛିଟା ଷ୍ଟେଟମେଣ୍ଟ ଦେଇଥିଲେ। ସେ ଷ୍ଟେଟମେଣ୍ଟ ସବୁ ଏ ଜାଗାରେ ଲେଖାଯାଇଛି। ଭିଡ଼ିଓକୁ ପଜ୍ କରନ୍ତୁ, ବହୁତ ସିମ୍ପଲ୍ ଭାଷାରେ ଲେଖାଯାଇଛି, ତାକୁ ପଢ଼ି ନେବେ ଥରେ। କ୍ଲିୟର? କ'ଣ ପାଇଁ ନା ଚନ୍ଦ୍ରୟାନ 3 ପରେ ଚନ୍ଦ୍ରୟାନ 4 ବିଷୟରେ କିଛି ସେ କହିଛନ୍ତି ଏବଂ ଚନ୍ଦ୍ରୟାନ 5 ବିଷୟରେ ମଧ୍ୟ ସେ କିଛି କହିଛନ୍ତି। ଠିକ୍ ଅଛି, ଥରଟେ ପଢ଼ି ନେବେ। Next, which of the following country did give the cyclone name Shakti, which is forming in Bay of Bengal? କୁହାଯାଉଛି ମେ 23-24ରୁ 26-28 ଭିତରେ ଲ୍ୟାଣ୍ଡଫଲ୍ କରିବ ବୋଲି, ବଟ୍ ଏକ୍ଜାକ୍ଟଲି ଇଣ୍ଡିଆରେ କି ବାଂଲାଦେଶରେ କୁହାଯାଇନି।
ଶକ୍ତି ନାଁଟା କିଏ ଦେଇଛି? ୟାର କରେକ୍ଟ ଆନ୍ସର ହେବ ଶ୍ରୀଲଙ୍କା। Correct answer will be Sri Lanka. How much amount has been sanctioned by central government to Odisha for national highway project, national highway projects ପାଇଁ in the current 2025-26 financial year? କେତେ ଟଙ୍କା ସାଙ୍କସନ୍ କରାଯାଇଛି? 13,000 କୋଟି, 13,000 କୋଟି। State Transgender Welfare Board establish କରାଯାଇଛି। ଏଗେନ୍ କହୁଛି, State Transgender Welfare Board. The Odisha government has formally established the State Transgender Welfare Board to ensure the welfare, protection and rehabilitation of transgender individual across the state. Most important ହେଉଛି, 15 ଜଣିଆ ମେମ୍ବର ଏଇ ବୋର୍ଡରେ ଅଛନ୍ତି ଏବଂ ଆକୁ ଲିଡ୍ କରୁଛନ୍ତି କିଏ? ନିତ୍ୟାନନ୍ଦ ଗୋଣ୍ଡ। ନିତ୍ୟାନନ୍ଦ ଗୋଣ୍ଡ, Minister of SSEPD। SSEPD ର ଫୁଲ୍ ଫର୍ମ କ'ଣ? Social Security Empowerment Person with Disability. Clear? Next, IG drone. IG drone. During Operation Sindoor, Odisha based drone startup IG Drone. ଦେଖନ୍ତୁ, ଓଡ଼ିଶା ବେସ୍ ଲେଖାଯାଇଛି, ବଟ୍ ୟାର ୟୁନିଟ୍ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍ରେ ଅଛି, ନୋଇଡ଼ା, ବାହାର ଷ୍ଟେଟ୍ରେ ଅଛି, ବୁଝିହେଉଛି ନା ନାହିଁ? ବାହାର ଜାଗା ମାନଙ୍କରେ। କିନ୍ତୁ ଓଡ଼ିଶାର ଯେଉଁ ୟୁନିଟ୍ଟା ଅଛି, ତା କଥା କୁହାଯାଉଛି, which provided critical support to military Operation Sindoor ସମୟରେ। During the high stakes operation, the Indian Army used IG drones technology. କ'ଣ ପାଇଁ ୟୁଜ୍ କରାଯାଇଥିଲା ନା ଟେରେନ୍ ମ୍ୟାପିଂ ପାଇଁ, ରିଅଲ୍ ଟାଇମ୍ ଡାଟା କଲେକ୍ସନ୍ ପାଇଁ, ଟାର୍ଗେଟ୍ ଆଇଡେଣ୍ଟିଫିକେସନ୍ ପାଇଁ। କ୍ଲିୟର? ୟାର କାପାବିଲିଟିଜ୍ ହେଉଛି 140 kilometer per hour ୟାର ସ୍ପିଡ୍। ୟାର price 1 lakh per unit. Clear? Next, ସେମିତି ଆଉ ଗୋଟେ କ'ଣ ନା ଡ୍ରୋନ୍ସ ମାନୁଫ୍ୟାକ୍ଚର୍ଡ ଇନ୍ ଓଡ଼ିଶା, ଯାହାର ନାଁ ହେଉଛି ବୋନ୍ ଭି। Bone V played a pivotal role in the recent logistic maneuver Operation Sindoor, carried out in the challenging terrain of Jammu and Kashmir. ୟାର କାମ କ'ଣ? ୟା ପୂର୍ବର କାମଟା ଆପଣ ଆଇଜି ଡ୍ରୋନ୍ର କାମ କ'ଣ ଜାଣିଲେ, ଟେରେନ୍ ମ୍ୟାପିଂ, ତାପରେ real time data collection, target identification, etcetera. Bone V, ୟାର କାମ କ'ଣ ଥିଲା? ହାଇ ଟେରେନ୍, ଉଚ୍ଚତା 10,000 ଫିଟ୍ ଉପରକୁ ପେଲୋଡ୍ ପହଞ୍ଚେଇବା। ବୁଝି ହେଉଛି ନା ନାହିଁ? କ୍ଲିୟର? ଆହାନ କେଉଁ ସ୍ପୋର୍ଟସରୁ ବିଲଙ୍ଗ କରନ୍ତି? Tennis, girl tennis. Recently ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଥିଲେ, ହାରିଗଲେ, ମାନେ ଫାଇନାଲ ତ ଗଲେନି, ହାରିଗଲେ, ବଟ୍ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଥିଲେ। ସେଟା ଯେତେ ଇମ୍ପୋର୍ଟାଣ୍ଟ ନୁହଁ ଏ ଜାଗାରେ। ମୋ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ଯେ Junior Billie Jean King Cup related to which sport? Junior Billie Jean King Cup related to tennis ଆପଣ କହିବେ। କ୍ଲିୟର? ରିସେଣ୍ଟଲି ଯେଉଁ cup under 16 girls tennis tournament ହେଇଥିଲା, ସେଟା କାଜାକସ୍ତାନରେ ହେଇଥିଲା। A shipment of 1.35 tons of Amrapali mangoes from Dhenkanal has been successfully exported to Dubai. ଆଗରୁ ଇଟାଲୀ, ଲଣ୍ଡନକୁ ଏକ୍ସପୋର୍ଟ କରାଯାଇଥିଲା, ଏବେ ଆଉ ଗୋଟେ ଡେଷ୍ଟିନେସନ୍ ଦୁବାଇକୁ ଏକ୍ସପୋର୍ଟ କରାଯାଇଛି recently. This is kind of achievement. କାହାର? ଫାର୍ମର୍ସ ମାନଙ୍କର, ସେଲ୍ଫ ହେଲ୍ପ ଗ୍ରୁପ୍ସ ମାନଙ୍କର। ଠିକ୍ ଅଛି। Next. During a high level meeting on promotion of women led enterprises through CSR initiative, Deputy CM Prabhati Parida କହିଛନ୍ତି ଯେ Subhadra Shakti will be the brand of SH self help group products in the state. ଏଇଟା ଥରେ ପଢ଼ିବେ, ଛାଡ଼ିଦେବେ, ଏଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ। କେବଳ ସୁଭଦ୍ରା ଶକ୍ତି ଗୋଟେ ୱାର୍ଡ ୟୁଜ୍ କରାଯାଇଛି ବୋଲି କେବଳ ନେଇକି ଆସିଥିଲେ, ନହେଲେ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ବାର୍କଲେସ୍ PLC, ଇଏ ହେଉଛି ଗୋଟେ ବ୍ୟାଙ୍କ, ମଲ୍ଟିନ୍ୟାସନାଲ ବ୍ୟାଙ୍କ ଗୋଟେ, ଯାହାର ହେଡ଼କ୍ୱାର୍ଟର ହେଉଛି London, has named Avinash Thakur as head of investment banking for Asia Pacific. କାହାକୁ ରିପ୍ଲେସ୍ କରୁଛନ୍ତି ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଭେନେସାକୁ, ବଟ୍ ଏସିଆ ପାସିଫିକ୍ ଏ ରିଜିୟନର ଇନଭେଷ୍ଟମେଣ୍ଟ ଉପରେ ଲିଡ୍ କରିବେ ଅବିନାଶ ଠାକୁର। କ୍ଲିୟର? ବାର୍କଲେ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ବଡ଼ ବ୍ୟାଙ୍କ, ମଲ୍ଟିନ୍ୟାସନାଲ ବ୍ୟାଙ୍କ ହେଉଛି ଯେହେତୁ। ତାପରେ ଇଣ୍ଡିଆର G20 Sherpa and former CEO of NITI Aayog, ବହୁତ important, former CEO of NITI Aayog Amitabh Kant recently Odisha ଆସିଥିଲେ। ଓଡ଼ିଶାର ପର୍ଟିକୁଲାର IIM Sambalpur ଆସିଥିଲେ ଏବଂ ସେ ଜାଗାରେ ସେ ଭାଷଣ ଦେଇଥିଲେ ଯେ IIMର କ'ଣ ରୋଲ୍ ରହୁଛି କଣ୍ଟ୍ରିର ଡେଭଲପମେଣ୍ଟରେ ଏବଂ ଗ୍ରୋଥରେ। ବୁଝି ହେଉଛି? ଅମିତାଭ କାନ୍ତ, former CEO of NITI Aayog. Clear? ସେ ବର୍ତ୍ତମାନ ଗୋଟେ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଅଛନ୍ତି। ସେ ସେଇଟା ଏଇ ମାର୍ଚ୍ଚ ମାସ କିମ୍ବା ଏପ୍ରିଲ ମାସରେ ଆପଏଣ୍ଟମେଣ୍ଟ ତାଙ୍କର ହେଇଥିଲା।
ମାନେ as a vice chancellor of that university, ସେ ୟୁନିଭର୍ସିଟିର ନାଁ କ'ଣ? ଯଦି ଆପଣମାନଙ୍କର ମନେ ଥିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। କ'ଣ ପାଇଁ ନା ବହୁତ ବଡ଼ ପର୍ସନାଲିଟି, ତାଙ୍କୁ ଗୋଟେ ରୋଲ୍ ଦିଆଯାଇଛି ଭାଇସ୍ ଚାନ୍ସେଲରର, ତ ଇମ୍ପୋର୍ଟାଣ୍ଟ ରହିବ। Odisha government has announced an enhancement in monthly pensions for certain categories of beneficiaries under its social welfare scheme. ବେଳେବେଳେ ଏକ୍ଜାମିନର କ୍ୱେଶ୍ଚିନ୍ ପଚାରି ଦେଉଛି। ତାଙ୍କର ଆଗରୁ ଯେତିକି ବି ଆମାଉଣ୍ଟ ଦିଆଯାଉଥିଲା, ବର୍ତ୍ତମାନ ସେଟାକୁ ଏନହାନ୍ସ କରିକି 3500 ପର ମନ୍ଥ ଦିଆଯିବ। କେଉଁମାନଙ୍କୁ ଦିଆଯିବ? 80+ ଏବଂ ତା ସହିତ ଯେଉଁମାନଙ୍କର ଡିଜାବିଲିଟି 80% ଆଣ୍ଡ ତାଠୁ ଅଧିକ ଅଛି, ସେମାନଙ୍କୁ per month 3500 per month ଦିଆଯିବ। ଏଇଟା ଇମ୍ପୋର୍ଟାଣ୍ଟ ରହିବ। କ୍ଲିୟର? ତାପରେ ପାଳୁଅ ଲଡ଼ୁ as a symbol of Bhadrak cultural heritage. ତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବର୍ତ୍ତମାନ ଜୋରସୋର ଲାଗିଛି ତାକୁ ଜିଆଇ ଟ୍ୟାଗ ମାନେ ଦେବା ପାଇଁ। ଦେବା ପାଇଁ ଦ ସେନ୍ସ ସେମାନେ ବିଭିନ୍ନ ପ୍ରକାର ଇନିସିଏଟିଭ୍ ନେଉଛନ୍ତି ଯେମିତି ୟାକୁ ଜିଆଇ ଟ୍ୟାଗ ମିଳୁ। ତ ମନେ ରଖିଥିବେ, ପାଳୁଅ ଲଡ଼ୁ ରିଲେଟେଡ୍ ଟୁ ଭଦ୍ରକ, ପାଳୁଅ ଲଡ଼ୁ related to Bhadrak. Puri police have deployed an armoured vehicle ଯାହାର ନାଁ ହେଉଛି ରକ୍ଷକ, ଯାହାର ନାଁ ହେଉଛି ରକ୍ଷକ। ଆପଣମାନେ ଇଣ୍ଟରନେଟ୍ରେ ସର୍ଚ୍ଚ କରିକି ଗାଡ଼ିଟାକୁ ଦେଖିପାରିବେ। At the Shri Jagannath temple to protect large number of devotee. ଆଗକୁ ରଥଯାତ୍ରା ଆସୁଛି, ଏବେଠୁ ଭିଡ଼ ଷ୍ଟାର୍ଟ ହେଲାଣି ଧୀରେ ଧୀରେ, ତ ସେଥିପାଇଁ ପ୍ରୋଟେକ୍ସନ୍ ପାଇଁ ରକ୍ଷକ ଗୋଟେ ଭେହିକିଲ୍ ସେ ଜାଗାରେ ଡିପ୍ଲୟ କରାଯାଇଛି। ଭେହିକିଲ୍ର ନାଁଟା ହେଉଛି ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଓଡ଼ିଶା ଏଫ୍ସି ବହୁତ ନ୍ୟୁଜ୍ରେ ରହୁଛି, ବହୁତ ଇମ୍ପୋର୍ଟାଣ୍ଟ ବି ଫୁଟବଲ। ଓଡ଼ିଶା ଏଫ୍ସି ହେଉଛି related to football. Is announced that versatile defender Thoiba Singh has signed a long-term contract extension, committing his future to the club until 2029. ତ ଓଡ଼ିଶା ଏଫ୍ସି କ୍ଲବରେ until 2029 Thoiba Singh contract sign କରିଛନ୍ତି। କ୍ଲିୟର? ଏତିକି ଥିଲା। ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.